ମଧ୍ୟରାହ୍ନରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନ ଓଟିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟରେ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ଓ ଓଡ଼ିଶା ମିଲେଟସ୍ ପ୍ରତିଯୋଗିତା ପାଳିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳର 8ଟି ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ନୃତ୍ୟ, ସଙ୍ଗୀତ, କୁଇଜ୍ ଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାଧକ, ଅର୍ଥାତ୍ ଶରୀର ବିନା କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ଶରୀର ସୁସ୍ଥ ରୁହେ ତ ମନ ମଧ୍ୟ ସୁସ୍ଥ ରୁହେ। ଶରୀର ନୁହେଁ ତ ସୁସ୍ଥ ଶରୀର। ସୁସ୍ଥ ଶରୀର ପାଇଁ ଆବଶ୍ୟକ ସୁଷମ ଆହାର ହେଉଛି ପୌଷ୍ଟିକ ଖାଦ୍ୟ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରୁଥିବ ଯେ ଖାଦ୍ୟ ତ ଖାଦ୍ୟ, ପୁଣି ପୌଷ୍ଟିକ ଖାଦ୍ୟ ପୁଣି କଣ? ପୌଷ୍ଟିକ ଖାଦ୍ୟ ହେଉଛି ସମସ୍ତ ପ୍ରକାର ପୋଷଣଯୁକ୍ତ ଖାଦ୍ୟ, ଯାହା
ସ୍ୱାସ୍ଥ୍ୟ ଠିକ୍ ନଥିଲେ ସେ କେବେ ବି ସୁସ୍ଥ ହେବ ନାହିଁ, ସେ ସବୁବେଳେ କଷ୍ଟ ପାଇବ। ତେଣୁ ସ୍ୱାସ୍ଥ୍ୟ ହେଉଛି ଦୁନିଆର ସବୁଠାରୁ ଶ୍ରେଷ୍ଠ। ଉତ୍ତମ ସ୍ୱାସ୍ଥ୍ୟ କେତେ ଗୁଡ଼ିଏ ବିଷୟ ଉପରେ ନିର୍ଭର କରେ, କିମ୍ବା ବାୟୁ ଓ ଆଲୁଅ ଉତ୍ତମ ଖାଦ୍ୟ।
ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆସନ୍ତା ସୋମବାର ଦିନ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ବିଚାରକ ମଣ୍ଡଳୀ ପ୍ରକାଶ କରିଛନ୍ତି।
SSC Tangi Choudwar block. ଆମର ଯେଉଁ ସୁରଭି ପ୍ରୋଗ୍ରାମ ଚାଲିଛି, ଆମର 15 ଦିନ ତଳୁ ଆମର ଆରମ୍ଭ ହେଲାଣି। ଏଇଟା ଆମର ଲାଷ୍ଟ ଭେନ୍ୟୁ ଥିଲା। ପିଲା ସୁରଭି ପ୍ରୋଗ୍ରାମରେ ଯେଉଁ ଭାଗ ନିଅନ୍ତି, ତାଙ୍କର ଯେଉଁ ପ୍ରତିଭା ବିକଶିତ ହୁଏ, ଧର ଗୀତରେ ହଉ, ନାଚରେ ହଉ, ଜିକେ, ଏଲୋକେସନ୍, ଡ୍ରଇଂ, ଏସବୁ ଅଲଗା ଅଲଗା ବିଭାଗ ସବୁ ଅଛି। ପିଲାମାନେ ଭାଗ ନେବେ। ଏଥିରୁ ସିଲେକ୍ସନ୍ ହେଲା ପରେ ଆମର ବ୍ଲକ ଲେବୁଲ୍ ସୁରଭି ଅଛି। ବ୍ଲକ ଲେବୁଲରେ ଯଦି ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଯିବେ। ଏମିତି ତାଙ୍କ ଲେବୁଲ୍ ଚେଞ୍ଜ ହେଇକି ନ୍ୟାସନାଲ୍ ଲେବୁଲ୍। 12ଟି ସ୍କୁଲର ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି ବୋଲି ମୁଁ ଭାବୁଛି।
କେତେ ସଂଖ୍ୟା?
ହାଇସ୍କୁଲ, ୟୁପି, ପ୍ରାଇମେରୀ ଆଉ ହାଇସ୍କୁଲ।
ମ୍ୟାଡ଼ାମ୍, କେତେ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି?
ପ୍ରାୟ 100, 105, 110 ଏମିତି ହେବେ ଆଉ। ସେଇଟା ତ ଆମେ କହିପାରିବାନି। ଏଇଟା ମନୋରଞ୍ଜନ କାର୍ଯ୍ୟକ୍ରମ ନୁହେଁ। ଏଇଟା ହେଉଛି ଆକ୍ଚୁଆଲି ସରକାରଙ୍କର ପ୍ରତିଭା ବିକଶିତ କାର୍ଯ୍ୟକ୍ରମ। ଯେଉଁ ପ୍ରତିଭା ସବୁ ସ୍କୁଲରେ ଅଛି, ସେଇଟା କେମିତି ଉପରକୁ ଯାଇପାରିବ, ଏଇଟା ହେଉଛି ସେଇ କାର୍ଯ୍ୟକ୍ରମ। ତେଣୁ ସରକାରଙ୍କର ଏ କାର୍ଯ୍ୟକ୍ରମ ବହୁତ ଭଲ ଆଉ ପିଲାମାନଙ୍କ ପାଇଁ ଉତ୍ସାହିତ କରିବା ପାଇଁ ଗୋଟେ ଭଲ ପ୍ରୋଗ୍ରାମ।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।